ବିଜୟ ହାସଲ କରିବା ପରେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେବା ପକ୍କା। ପୁଣି ତାଙ୍କର ଦଳ ରିପବ୍ଲିକାନ ପାର୍ଟି ଉଭୟ ଗୃହରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ବେଳେ ଟ୍ରମ୍ପ ତାଙ୍କର ପାଦ ଆଉ ତଳେ ଲାଗୁନାହିଁ। ସେ ବର୍ତ୍ତମାନ ଆମେରିକାର ସମ୍ବିଧାନ ବଦଳାଇ ପୁଣି ତୃତୀୟ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଚିନ୍ତା ମଧ୍ୟ କଲେଣି। ୱାଶିଂଟନର ଏକ ହୋଟେଲରେ ନିର୍ବାଚିତ ରିପବ୍ଲିକାନ ସଦସ୍ୟଙ୍କ ସହିତ ବିଜୟ ଉତ୍ସବ ମନାଇବା ବେଳେ ଏମିତି ସୂଚନା ଦେଇଛନ୍ତି ସେ। ତେବେ କ'ଣ ତୃତୀୟ ଥର ରାଷ୍ଟ୍ରପତି ହେବାକୁ ସତରେ ଟ୍ରମ୍ପ ଆମେରିକା ସମ୍ବିଧାନ ବଦଳାଇ ଦେବେ? ଏହା ସମ୍ଭବ ହୋଇପାରିବ ତ? ଆସନ୍ତୁ ଦେଖିବା ଏହି ରିପୋର୍ଟ।
କ'ଣ ଆମେରିକାର ସମ୍ବିଧାନ ବଦଳାଇ ଦେବେ କି ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଭାଙ୍ଗି ଦେବେ କି ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆମେରିକା ସମ୍ବିଧାନରେ ଥିବା ପରମ୍ପରା? କାହିଁକି ସେ ଏମିତି କହିଲେ? କାହିଁକି ସେ ଆଉଥରେ ଅର୍ଥାତ୍ ତୃତୀୟ ଥର ନିର୍ବାଚନ ଲଢ଼ିବା କଥା ଚିନ୍ତା କରୁଛନ୍ତି, ଯେତେବେଳେ କି ଆମେରିକା ସମ୍ବିଧାନରେ ଏହି ଅନୁମତି ନାହିଁ? କାହିଁକି ରିପବ୍ଲିକାନ ପାର୍ଟିର ନିର୍ବାଚିତ ସଦସ୍ୟଙ୍କୁ ସେ କହିଲେ ଯେ ଆପଣମାନେ ଯଦି ଏହାକୁ ଅନ୍ୟ ଅର୍ଥରେ ନେବେ, ତେବେ ମୁଁ ପୁଣି ଥରେ ନିର୍ବାଚନ ଲଢ଼ିବା ସନ୍ଦେହ ଘେରକୁ ଚାଲିଯିବ? ୱାଶିଂଟନର ଏକ ହୋଟେଲରେ ରିପବ୍ଲିକାନ ସାଂସଦକୁ ସମ୍ବୋଧନ ବେଳେ ଏଭଳି କହିଛନ୍ତି ସେ। ଆମେରିକାର ସମ୍ବିଧାନ କହୁଛି, ଜଣେ ବ୍ୟକ୍ତି ଅତି ବେଶୀରେ ଦୁଇଥର ରାଷ୍ଟ୍ରପତି ହୋଇପାରିବେ। ସେ ଲଗାତାର ହେଉ ବା ନ ହେଉ, ତୃତୀୟ ଥର ନିର୍ବାଚନ ଲଢ଼ିପାରିବେ ନାହିଁ। 1951ରେ ଆମେରିକା ସମ୍ବିଧାନରେ ଅଣାଯାଇଥିବା 22ତମ ସଂଶୋଧନରେ ହିଁ ଏହା ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଆଉ ସେବେଠାରୁ କୌଣସି ବ୍ୟକ୍ତି ହ୍ୱାଇଟ୍ ହାଉସ୍କୁ ତୃତୀୟ ଥର ପାଇଁ ନିର୍ବାଚିତ ହୋଇନାହାନ୍ତି। ତୃତୀୟ ଥର ପାଇଁ ସେମାନେ ନିର୍ବାଚନ ଲଢ଼ି ନାହାନ୍ତି ମଧ୍ୟ। କିନ୍ତୁ ଟ୍ରମ୍ପ ଚିନ୍ତା କଲେଣି ତୃତୀୟ ଥର ନିର୍ବାଚନ ଲଢ଼ିବା କଥା। କ'ଣ ଏହା ସମ୍ଭବ ହୋଇପାରିବ? ଟ୍ରମ୍ପଙ୍କ ଚଳିତ ଟର୍ମ 2028ରେ ଶେଷ ହେବ। ସେତେବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଯାଇଥିବ। ଆମେରିକା ଇତିହାସରେ ସେତେବେଳକୁ ସେ ହୋଇସାରିଥିବେ ସବୁଠାରୁ ବୟସ୍କ ରାଷ୍ଟ୍ରପତି। କିନ୍ତୁ ଏବେଠୁ ସେ ଚିନ୍ତା କଲେଣି 2028ରେ ପୁଣି ନିର୍ବାଚନ ଲଢ଼ିବେ। ଚଳିତ ନିର୍ବାଚନରେ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିକୁ ମିଳିଛି ବମ୍ପର ବିଜୟ। ଉଭୟ ସିନେଟ୍ ଏବଂ house of representative Republican party କବ୍ଜାକୁ ଆସିଛି, ଯାହା ଟ୍ରମ୍ପଙ୍କୁ କରିଛି ସବୁଠାରୁ ଅଧିକ ପାୱାରଫୁଲ। ଦରକାର ପଡ଼ିଲେ ବିରୋଧୀଙ୍କୁ ନ ପଚାରି ସେ ଯେକୌଣସି ନିଷ୍ପତ୍ତି ମଧ୍ୟ ନେଇପାରିବେ। ବୋଧହୁଏ ଲୋକେ ଦେଇଥିବା ସେହି ବଳରେ ବଳିଆନ ହୋଇ ଟ୍ରମ୍ପ ସମ୍ବିଧାନ ସଂଶୋଧନ କରି ତୃତୀୟ ଥର ପାଇଁ ନିର୍ବାଚନ ଲଢ଼ିବା କଥା ଭାବିଲେଣି। ସପନ ଦେଖିବାରେ କିଏ ବା କାହିଁକି କାହାକୁ ମନା କରିବ? ହେଲେ ସପନ ଦେଖୁଥିବା ଲୋକେ ସପନକୁ ସତ କରିପାରିବେ ତ? ସପନକୁ ବାସ୍ତବ ରୂପ ଦେବାକୁ ଯେଉଁ ଆବଶ୍ୟକତା ରହିଛି, ତାହା ସହଜରେ ଟ୍ରମ୍ପଙ୍କୁ ଉପଲବ୍ଧ ହେବ ତ? ଆମେରିକାର ଗଣତନ୍ତ୍ର, ସମ୍ବିଧାନ ଏବଂ ସେଠାକାର ଆଇନ ବ୍ୟବସ୍ଥା ଉପରେ ଦଖଲ ରଖୁଥିବା ବିଶେଷଜ୍ଞଙ୍କ ମତରେ ଏହା କେବେ ବି ସମ୍ଭବ ନୁହେଁ। କୌଣସି ହାଲତରେ ଟ୍ରମ୍ପ ଏହା କରିପାରିବେ ନାହିଁ। ଆମେରିକା ସମ୍ବିଧାନର 22ତମ ସଂଶୋଧନ କହୁଛି, ଲଗାତାର ହେଉ ବା ନ ହେଉ, କୌଣସି ବ୍ୟକ୍ତି ତୃତୀୟ ଥର ପାଇଁ ରାଷ୍ଟ୍ରପତି ହୋଇପାରିବେ ନାହିଁ କି ନିର୍ବାଚନ ଲଢ଼ିପାରିବେ ନାହିଁ। ସେ ନିର୍ବାଚିତ ରାଷ୍ଟ୍ରପତି ହୁଅନ୍ତୁ ବା କାର୍ଯ୍ୟକାରୀ ରାଷ୍ଟ୍ରପତି, ପୁରା 4 ବର୍ଷ କାର୍ଯ୍ୟକାଳ ଶେଷ ନ କରି ବି ଯଦି କୌଣସି ବ୍ୟକ୍ତି 2 ବର୍ଷରୁ ଅଧିକ ସମୟ ରାଷ୍ଟ୍ରପତି ପଦରେ ରହିଛନ୍ତି, ତେବେ ସେହି ସମୟକୁ ଗୋଟେ ଟର୍ମ ବୋଲି ଧରାଯିବ। ଫ୍ରାଙ୍କଲିନ୍ ଡି ରୋଜଭେଲ୍ଟ ହିଁ ଏକମାତ୍ର ବ୍ୟକ୍ତିତ୍ୱ ଯିଏକି ଚାରିଥର ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି। 1945 ମସିହାରେ ପଦରେ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଛି। ରୋଜଭେଲ୍ଟଙ୍କ ମୃତ୍ୟୁ ପରେ ଉଭୟ ରିପବ୍ଲିକାନ ଏବଂ ଡେମୋକ୍ରାଟ ସଦସ୍ୟଙ୍କ ସହମତିରେ 1951ରେ ଅଣାଯାଇଛି ଏହି 22ତମ ସଂଶୋଧନ, ଯାହା କୌଣସି ବ୍ୟକ୍ତିଙ୍କୁ ତୃତୀୟ ଥର ପାଇଁ ନିର୍ବାଚନ ଲଢ଼ିବାରୁ ବାରଣ କରୁଛି। ଆମେରିକାର ପ୍ରତିଷ୍ଠାତା ତଥା ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାଶିଂଟନ ଦୁଇଥର ରାଷ୍ଟ୍ରପତି ଥିଲେ, ଯାହାଙ୍କ ସମ୍ମାନରେ 1951ରୁ ଏହି ସଂଶୋଧନ କରାଯାଇଥିବା ବେଳେ ଏହା ଏବେ ଅନୁସରଣ କରାଯାଉଛି। 22ତମ ସଂଶୋଧନରେ ବି ସାନି ସଂଶୋଧନ ପାଇଁ ବ୍ୟବସ୍ଥା ରହିଛି। ଏଥିପାଇଁ ଆମେରିକା କଂଗ୍ରେସ ବା ପାର୍ଲାମେଣ୍ଟର ଉଭୟ ଗୃହର ଦୁଇ ତୃତୀୟାଂଶ ବା 67% ସଦସ୍ୟଙ୍କ ସମର୍ଥନ ଜରୁରୀ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ 435 ସଦସ୍ୟ ଥିବାବେଳେ ବିଲ୍ ସପକ୍ଷରେ ଦରକାର 290 ସଦସ୍ୟଙ୍କ ସମର୍ଥନ। ସେଭଳି ସିନେଟ୍ରେ 100 ସଦସ୍ୟଙ୍କ ମଧ୍ୟରୁ ଦରକାର 67 ସଦସ୍ୟଙ୍କ ସମର୍ଥନ ଏଥର ନିର୍ବାଚନର ରେଜଲ୍ଟ ସ୍ପଷ୍ଟ କରିଦେଇଛି, ଟ୍ରମ୍ପ ଚାହିଁଲେ କଂଗ୍ରେସରେ ବିଲ୍ ପାସ୍ କରାଇ ଦେଇପାରିବେ। ତେବେ କେଁ ରହୁଛି 50 ରାଜ୍ୟରେ? କଂଗ୍ରେସ ଯଦି ବିଲ୍କୁ ମଞ୍ଜୁର କରେ, ତେବେ ତାହା ରାଜ୍ୟଗୁଡ଼ିକ ପାଖକୁ ପଠାଯିବ। 50 ରାଜ୍ୟରୁ 38 ରାଜ୍ୟ ଯଦି ବିଲ୍କୁ ସମର୍ଥନ ଦିଅନ୍ତି, ତେବେ ସମ୍ବିଧାନରେ ସଂଶୋଧନ ଅଣାଯାଇପାରିବ ଏବଂ ହୁଏତ ଟ୍ରମ୍ପଙ୍କ ତୃତୀୟ ଥର ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ସପନ ସତ ହୋଇପାରେ। କିନ୍ତୁ ଏହା ଏତେଟା ସହଜ ନୁହେଁ, କାରଣ 2020 ନିର୍ବାଚନ ରେଜଲ୍ଟକୁ ନେଇ ଡୋନାଲ୍ଡ ଟ୍ରମ୍ପ ଯାହା କରିଛନ୍ତି, ତାହା ସାରା ଦୁନିଆ ଦେଖିଛି। ସାରା ବିଶ୍ୱ ଆଗରେ ଆମେରିକାକୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପରିସ୍ଥିତି ଏଭଳି ହୋଇଥିଲା ଯେ ସେତେବେଳେ ଅଧିକାଂଶ ରିପବ୍ଲିକାନ ସଦସ୍ୟ ଟ୍ରମ୍ପଙ୍କୁ ଖୋଲା ବିରୋଧ କରିବା ସହ ତାଙ୍କ ଆଭିମୁଖ୍ୟ ଓ କାର୍ଯ୍ୟକଳାପକୁ ତୀବ୍ର ବିରୋଧ କରିଥିଲେ। ଟ୍ରମ୍ପଙ୍କ ପ୍ରଥମ ଟର୍ମରେ ବାଚସ୍ପତି ଥିବା ନାନ୍ସି ପେଲୋସି ସେତେବେଳେ ଟ୍ରମ୍ପଙ୍କୁ ଖୋଲାଖୋଲି ତୀବ୍ର ସମାଲୋଚନା କରିଥିଲେ। ତେଣୁ ଏଭଳି ସ୍ଥିତିରେ ଟ୍ରମ୍ପ ତାଙ୍କ ପାଇଁ ସପନ ଦେଖୁଛନ୍ତି, କିଏ କାହିଁକି ବା ତାଙ୍କୁ ମନା କରିବ? Bureau report, news 18 Odia.
ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ welcome back କହି ସ୍ୱାଗତ କଲେ ରାଷ୍ଟ୍ରପତି ଜୋ ବାଇଡେନ୍। ନିର୍ବାଚନରେ 9 ଦିନ ପରେ ଓଭାଲ ଅଫିସରେ ବିଦାୟୀ ରାଷ୍ଟ୍ରପତି ଏବଂ ଭାବି ରାଷ୍ଟ୍ରପତିଙ୍କ ମଧ୍ୟରେ ହୋଇଛି ସୌଜନ୍ୟମୂଳକ ସାକ୍ଷାତ। ତେବେ ଏକ ରକମ ସ୍ପଷ୍ଟ ହେବା ପରେ ସୁରୁଖୁରୁରେ କ୍ଷମତା ହସ୍ତାନ୍ତର କରିବା ନେଇ ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହାରିସ୍ ଆଲୋଚନା କରିଥିଲେ। ଏହାପରେ ଟ୍ରମ୍ପଙ୍କୁ ଓଭାଲ ଅଫିସକୁ ନିମନ୍ତ୍ରଣ କରିଥିଲେ ବାଇଡେନ୍। ବୁଧବାର ୱାଶିଂଟନ ହୋଟେଲରେ ରିପବ୍ଲିକାନ ସଦସ୍ୟଙ୍କୁ ସମ୍ବୋଧନ କରିସାରିବା ପରେ ରାଷ୍ଟ୍ରପତି ବାଇଡେନଙ୍କୁ ସାକ୍ଷାତ କରିବାକୁ ଓଭାଲ ଅଫିସ ଯାଇଥିଲେ ଟ୍ରମ୍ପ, ଯେଉଁଠାରେ ଦୁଇ ନେତା କ୍ଷମତା ହସ୍ତାନ୍ତର ନେଇ ଆଲୋଚନା କରିଛନ୍ତି। 2020ରେ କିନ୍ତୁ ଏଭଳି ଦେଖିବାକୁ ମିଳିନଥିଲା। କ୍ଷମତା ହସ୍ତାନ୍ତର ସଂକ୍ରାନ୍ତ ଆଲୋଚନା ବୈଠକକୁ ଜୋ ବାଇଡେନଙ୍କୁ ନିମନ୍ତ୍ରଣ କରିନଥିଲେ ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଆମେରିକା ଗଣତନ୍ତ୍ର ଓ ସମ୍ବିଧାନ ପାଇଁ ବିପଦ କହି ତାଙ୍କୁ ଏଥର ନିର୍ବାଚନରେ ତୀବ୍ର ସମାଲୋଚନା କରିଥିଲେ ବାଇଡେନ୍। କିନ୍ତୁ ଜନାଦେଶ ଦେଖିବା ପରେ ବାଇଡେନ୍ ଚୁପ୍ ହୋଇଯାଇଥିଲେ। ଓଭାଲ ଅଫିସ ସାକ୍ଷାତ ପୂର୍ବରୁ ଟ୍ରମ୍ପଙ୍କୁ ବିଜୟ ପାଇଁ ଶୁଭେଚ୍ଛା ଜଣାଇନଥିଲେ ସେ। ପୂର୍ବତନ ଡେମୋକ୍ରାଟ।